ମହାପ୍ରଭୁ କହିଛନ୍ତି, ବର୍ଷକରେ ଥରେ ରତ୍ନ ସିଂହାସନ ଛାଡ଼ିବି, ସିଂହଦ୍ୱାରକୁ ଆସି ରଥାରୂଢ଼ ହେବି। ହେ ମାନବ ସମାଜ, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ମୋତେ ଦର୍ଶନ କର, ମୋକ୍ଷ ହେଇଯିବ। ଯଦି ବେଶୀ ପାପ କରିଛ, ମନ ଗୁଡ଼ୁବୁଡ଼ ହେଉଛି, ତାହେଲେ ଭିଡ଼ ଠେଲିକରି ମୋ ରଥ ଦୌଡ଼ା ଛୁଇଁ ଦିଅ। ରଥ ଉପରକୁ ଆସିବାକୁ କହିନାହାନ୍ତି। ଏ ପରମ୍ପରା ହଜାର ହଜାର ବର୍ଷ ଧରିକି ରହିଛି ଏବଂ ତା ଦେହରୁ ସିଧା ପ୍ରସାରଣକୁ ନିଲାମ ଡାକିକରି ବ୍ୟବସାୟ କରିବାଟା କେତେ ଦୂର ସମୀଚୀନ ମୁଁ ବୁଝେନି। ମହାପ୍ରଭୁ ଶ୍ରୀଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତିର ଆରାଧ୍ୟ ଦେବତା। ତାଙ୍କର ରଥଯାତ୍ରାକୁ ଆମେ ବ୍ୟବସାୟିକ ଦୃଷ୍ଟିଭଙ୍ଗୀରେ ନେବା ଉଚିତ ହେବ କି ନାହିଁ, ସେ କଥା ସୁଧୀଜନେ ବିଚାର କରିବେ। ତ ମୁଁ ତ ଶୁଣୁଛି ଏ ପ୍ରସାରଣ ବିରୁଦ୍ଧରେ ଗୋଟେ ହାଇକୋର୍ଟରେ ମାମଲା ଦାୟର ହେଇଛି। ତେଣୁ ହାଇକୋର୍ଟରେ ଯେତେବେଳେ ମାମଲା ବିଚାରାଧୀନ ଅଛି, ସେତେବେଳେ ମୁଁ କିଛି ନିର୍ଦ୍ଦିଷ୍ଟ ମତ ଦେବାଟା ଉଚିତ ହେବ ନାହିଁ। ମୁଁ କେମିତି ସେ କଥା କହିବି? ଗଣମାଧ୍ୟମରେ ଯେମିତି, ବୈଦ୍ୟୁତିକ ଗଣମାଧ୍ୟମରେ ଯେମିତି ମାଲିକାନା ରହିଛି, ଛପା କାଗଜ ପ୍ରିଣ୍ଟ ମିଡ଼ିଆରେ ମଧ୍ୟ ସେମିତି ମାଲିକାନା ରହିଛି। ସେ ମାଲିକ ଯେଉଁମାନେ ହେଉଛନ୍ତି, ସେମାନେ ତାଙ୍କର ଏଇ ଗଣମାଧ୍ୟମ ସଂସ୍ଥାକୁ ନିଜ ସ୍ୱାର୍ଥ ପାଇଁ ବିନିଯୋଗ କରିବା ସ୍ୱାଭାବିକ, ସେ କରୁଛନ୍ତି। କିନ୍ତୁ ଏଠି କଥା ଉଠୁଛି ରଥଯାତ୍ରା। ରଥଯାତ୍ରାକୁ ଆମେ କେଉଁ ଭାବରେ ନେବା? ଅନାଦି କାଳରୁ ଯେତେବେଳେ ଦାରୁ ଦେବତାକୁ ପାତାଳପୁରୀରୁ ଆଣିକରି ବିଗ୍ରହ ତିଆରି କରିବାକୁ ହେଲା, ସେତେବେଳେ ସବୁ ବିଶ୍ୱକର୍ମା ଆସିଥିଲେ ଏବଂ ସେ ଯେହେତୁ ଯେ ଜଗତନାଥ ଜଗନ୍ନାଥ ସ୍ୱୟଂ ଈଶ୍ୱର, ତାଙ୍କର ରୂପ ନାହିଁ, ଅରୂପ ହେଇକରି ବସିଛନ୍ତି। ହାତ ନାହିଁ, ଗୋଡ଼ ନାହିଁ, ଚକା ଚକା ଆଖି ଦୁଇଟା, ତା ଦେହରେ ପଲକ ପଡ଼ୁନାହିଁ। ଏବଂ ଏଇଭଳି ଭାବରେ ଯେ ଜଗତର ନାଥ, ଯେ ଈଶ୍ୱର, ତାଙ୍କର ରଥଯାତ୍ରାକୁ ନେଇକରି ଆମେ କେତେ ଦୂର ବ୍ୟବସାୟ କରିପାରିବା, ଉଚିତ ହେବ କି ନାହିଁ? ସେ କାଳରୁ ରହିଛି ଯେ ନିବୁଜ ଘର ଭିତରେ ବିଶ୍ୱକର୍ମା ଯେତେବେଳେ ବିଗ୍ରହ ତିଆରି କରୁଥିଲେ, ଏଠି ତାଙ୍କର ସର୍ତ୍ତ ଥିଲା, ଗୋଟେ ନିବୁଜ ଘର ଭିତରେ ରହିବ, କେହି ଦେଖିବେନି, ସେ କେବଳ ସିଏ ରହିବେ, ଦାରୁ ଦେବତା ରହିବେ, ସେ ବିଗ୍ରହ ତିଆରି କରିବେ। ଖାଇବାକୁ ଦେଲାବେଳେ କବାଟ ଆଡ଼େଇକିରି ଦେଲାବେଳେ କାଳେ ଆଖି ପଡ଼ିଯିବ, ତେଣୁ ଆଖିରେ ଅନ୍ଧପୁଟୁଳି ବାନ୍ଧିବେ। ସେଇଥିପାଇଁ ଯେତେବେଳେ ଆମର ନବଗ୍ରହ ଇଏ ତାଙ୍କର କ'ଣ ବ୍ରହ୍ମ ବଦଳ ହୁଏ, ରାତି ଅଧରେ ଅନ୍ଧପୁଟୁଳି ବାନ୍ଧିକିରି ବ୍ରହ୍ମ ବଦଳ କରାନ୍ତି। ଆମେ ତ ତାକୁ ଦିନ ଦ୍ୱିପହରେ କଲୁ, ସେ ପରମ୍ପରାକୁ ଭାଙ୍ଗିଲୁ। ଏବଂ ଏବେ କିଛି ଦିନ ତଳେ ସେଠି ସେବକମାନେ ବିଦ୍ରୋହ ଘୋଷଣା କଲେ। ମନ୍ଦିର ଭିତରେ ପୋଲିସ ଜୋତା ପିନ୍ଧିକିରି ବନ୍ଧୁକ ମାରିଲେ, ରତ୍ନବେଦୀ ଉପରେ ଟେକା ପଡ଼ିଲା। ଇଏ ଅଘଟଣ ତ ସବୁ ଘଟି ଚାଲିଛି। ଆଉ ସେ ଆରାଧ୍ୟ ଦେବତା ସ୍ୱୟଂ ଭଗବାନ, ସ୍ୱୟଂ ଈଶ୍ୱର ସେଠି ବିଜେ କରୁଛନ୍ତି କି ନାହିଁ, ମୁଁ କେମିତି କହିବି? ଏବଂ ବ୍ରହ୍ମ ବଦଳରେ ବିଭ୍ରାଟ ଘଟିଲା, ରତ୍ନବେଦୀରେ ଟେକା ପଡ଼ିଲା, ପୋଲିସ ଜୋତା ପିନ୍ଧି ବନ୍ଧୁକ ମାରିଲେ ମନ୍ଦିର ବେଢ଼ାରେ ପଶିକିରି। ଏସବୁ ଘଟିଲା ପରେ ବର୍ତ୍ତମାନ ପୁଣି ସିଧା ପ୍ରସାରଣକୁ ନିଲାମ କରାହେଉଛି। ଯଦି ଆମର ଓଡ଼ିଆ ପରମ୍ପରାକୁ ଯଦି ସୁହାଇବ, ତାହେଲେ ଭଲ କଥା। ସେ କଥା ମୋ ଭଳି ବ୍ୟକ୍ତି କହିବା ଅପେକ୍ଷା ଯେଉଁମାନେ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆମର ଧର୍ମଗୁରୁ ଶଙ୍କରାଚାର୍ଯ୍ୟ ଅଛନ୍ତି, ପ୍ରଥମ ସେବକ ଗଜପତି ମହାରାଜା ଅଛନ୍ତି, ସେମାନେ ଏ ବିଷୟରେ ମତାମତ ଦେବା ଉଚିତ ହେବ। ମୁଁ କିଛି ମତ ଦେବା ଉଚିତ ହେବ ନାହିଁ।